ଦିନକ ପରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ଶୁକ୍ରବାର ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ବରମୁଣ୍ଡା ପଡ଼ିଆ ଯିବେ ରାହୁଲ। ରାସ୍ତାରେ ବିଭିନ୍ନ ଛକରେ ରାହୁଲଙ୍କ ସ୍ୱାଗତ ପାଇଁ ରହିବେ କଂଗ୍ରେସ କର୍ମୀ। 12ଟାରେ ସଭାରେ ଯୋଗଦେବେ ରାହୁଲ ଗାନ୍ଧୀ ଏବଂ ସଭା ସରିବା ପରେ ଚାଷୀଙ୍କ ଦୁଇଟି ଡେଲିଗେସନ ଟିମ୍କୁ ସାକ୍ଷାତ କରିବେ। 3ଟାରେ କଂଗ୍ରେସ ଭବନରେ ବୈଠକ ବସିବ। ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟି ସହିତ ବୈଠକ କରିବେ ରାହୁଲ। ଏହାପରେ ବିଧାୟକ ଏବଂ ପିସିସି ଅଫିସର ବିୟରରଙ୍କ ସହିତ ଆଲୋଚନା ହେବ। ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ।
ଏବଂ ତାଙ୍କ ସାଙ୍ଗରେ ଆମ ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଯିଏ ସଂଗଠନ ମାମଲା ଦେଖୁଛନ୍ତି, ସେ ମଧ୍ୟ ଆସୁଛନ୍ତି।
Patro Electronics, Odisha's largest AC seller.
ଏ ତିନି ଜଣ କଂଗ୍ରେସର ଦେଶର ବରିଷ୍ଠ ନେତୃତ୍ୱ, ଯେଉଁମାନେ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଜନକୁ କ୍ରିୟାଶୀଳ କରି କଂଗ୍ରେସକୁ ମଜବୁତ କରି ଆଗେଇ ଚାଲିଛନ୍ତି, ବିଭିନ୍ନ ବାଧା ବିଘ୍ନକୁ ପାର ହେଇକରି ସେମାନେ ଆଜି ଆସୁଛନ୍ତି ଓଡ଼ିଶା ଗସ୍ତରେ। ତାଙ୍କର ଓଡ଼ିଶା ଗସ୍ତର ମହତ୍ଵ ଆଜି ଦିନରେ ବହୁତ ରହିଛି। ଯେଉଁଭଳିଆ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ବିଜେଡିର 24 ବର୍ଷ, ବିଜେପିର ଗୋଟାଏ ବର୍ଷରେ ଯେତେ ଅସୁବିଧାର ସମ୍ମୁଖୀନ ଓଡ଼ିଶାର ଲୋକେ ହେଉଛନ୍ତି, ନାରୀ ନିର୍ଯାତନା, ଚାଷୀ ପ୍ରତି ଅନ୍ୟାୟ, ବେକାର ଯୁବକ ପ୍ରତି ଅନ୍ୟାୟ, ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୀଡ଼ିତ ଲୋକଙ୍କ ପ୍ରତି ଅନ୍ୟାୟ ଏବଂ ଛାତ୍ରମାନଙ୍କ ପ୍ରତି ଅନ୍ୟାୟ, ଶିକ୍ଷାର ଦୁରାବସ୍ଥା, ଖାଉଟିର ଦୁରାବସ୍ଥା ଏବଂ ଓଡ଼ିଶାର ଭୂ ସମ୍ପଦକୁ, ଜଳ, ଜମି, ଖଣିଜ ସମ୍ପଦକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତିମାନଙ୍କୁ ସମର୍ପଣ କରିଦେବାର ଯୋଜନା। ତେଣୁ ଏଭଳିଆ ସମୟରେ ଆମ ନେତାମାନେ ଆସୁଛନ୍ତି। ରାହୁଲ ଗାନ୍ଧୀଜୀଙ୍କର ଏ ଗୋଟାଏ ମାତ୍ର ଗସ୍ତ ହେବ ନାହିଁ। ସେ କହିଥିଲେ ବାରମ୍ବାର ଓଡ଼ିଶା ଆସିବେ, ଏଇଟା ଆରମ୍ଭ ହେବାକୁ ଯାଉଛି। ତାଙ୍କର ଶୁଭାରମ୍ଭରେ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଶୁଭ ସଂକେତ ସହିତ ତାଙ୍କର ଏ ଯାତ୍ରା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହଉ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜି ତାଙ୍କୁ ଅଭିନନ୍ଦନ ଜଣାଇବାର କାର୍ଯ୍ୟକ୍ରମ କରାଯାଉଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।